ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା, ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଯେନ୍ତା ଥଣ୍ଡା ପଡୁଛେ ଯେ ତ ନି କହୁନ, ସମସ୍ତଙ୍କେ ଥଣ୍ଡା ସର୍ଦି ଲାଗି ରହିଛେ। ମତେ ବି ଥଣ୍ଡା ଛାଡ଼ବାର୍ ନି, ଆଉ ମତେ ନା ମାନେ ସହଜେ ହୁଏନି, ଆଉ ଯଦି ହେସି ବେଲେ ଛାଡ଼େନି। ଆଉ ଦେଖଉଛେ ଆପଣମାନକେ ଆଏଜ୍ ଆମର୍ ଘରେ କେତେ ରଡ଼ା କିର୍ଲା ହଉଛେ, କିଏ ଆସଲା ନ ଯେ। ଆଦେ ଦେଖୁନ୍, କିଏ ଆସଲା ଯେ ଆମର୍ ଘରକେ। ଆଉ ଇତାକେ ଦେଖୁନ୍ ପଲଟୁକେ, ଆଉ ମତେ ନି ପଚରାବାର ବିଲକୁଲ ବି। ଏଖେନ୍ ରିୟା ମାଉସୀ ପଲେଇ ଆଇଲା ବେଲେ ଆଉ ମତେ ନି ପଚରାବାର। ଏ, ଏ, ଦେଖ, ଆଦେ ଦେଖ, ସବୁ ଦେଖୁଛନ୍ ତୋତେ, ଏନ୍ତା କରୁଛୁ ଯେ। ଦେଖଲୁ?
ହାଏ କରିଦେ ତ।
ହାଏ କହିଦେ ତ।
ହାଏ କହିଦେ।
କେନ୍ତା କହେସୁ, ହାଏ କହିଦେ ଟିକେ। ଉତୁର କାଞ୍ଜେ। ତ ଇଟା ମୁଇଁ ଯାଉଛେ ନାନୀ ସାଙ୍ଗେ ବାହାରକେ, ଟିକେ କାମ ଅଛେ। ତ ମୁଇଁ ଆଇଲେ ଫେର୍ ଆପଣମାନଙ୍କର ସାଙ୍ଗେ ବହୁତ ସାରା କଥା ହେବି। ଆଉ ଆଜି କାହିଁ କାହିଁ ଯିବି ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଥରେ ନାନୀ ସାଙ୍ଗେ ଯିବି, ତାରପରେ ଫେର୍ ରିୟା ସାଙ୍ଗେ ଯିବି। ତ ଯିସି, ଆଉ ଟାଇମ୍ ନି ନ, ଆଜି ବହୁତଟେ କାମ କରବାର ଅଛେ। ତ ଫୁରସତରେ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେ।
ଆଉ ଇଟା ଏଖେନ୍ ନାନୀ ସାଙ୍ଗେ ଆମେ ବାଲାଜୀ ଷ୍ଟୋରକେ ଆସିଛୁ। ନାନୀ ସେ ଛୁଆର ସାମାନ କିଛିଟା ନେବା, ଆଉ ମତେ ବି ନେବାର ଅଛେ। ମୋର୍ ଫେସ୍ ପାଉଡର ଆଉ ପ୍ରାଇମର ସରିଯାଇଛେ ବେଲେ ଇନେ ଲେକ୍ମିର ପୁରା ମାନେ ଗୁଟେ ଅଛେ ସପ୍ଟେ, ତ ହେଥିର୍ ଲାଗି ମୁଇଁ ଇନୁ ନେଇକିନା ଯିବିନ। ଆଉ ଅନଲାଇନ୍ ଦେଖିଲେ ନା ଫେର୍ ଲେଟ୍ ହେଇଯିସି ଆସବାର୍ ଲାଗି ଡେଲିଭରି। ଆଉ ମୁଇଁ ଟିକେ କମ୍ପାକ୍ଟଟା ଅନଲାଇନ୍ ବିଲିଭ୍ ନି କରେ, କାଏଁଯେ କି କେତେବେଲେ ବି ଭାଙ୍ଗି ଭୁଙ୍ଗା ଯାଇଥିବା ପାଉଡର, ତ ଏତେ ପଇସା ଦେବେ ଆଉ ତାପରେ ଭାଙ୍ଗି ଭୁଙ୍ଗା ଯାଇଥିବା ବେଲେ କାଏଁ ଲାଭ? ତ ହେଇଟା ନାନୀ ତାର୍ ଦେଖୁଥିଲା, ଆଉ ମୁଇଁ ଟିକେ ଚାରିଆଡ଼େ ବୁଲି ବୁଲି ଆପଣମାନକେ ଦେଖେଇ ଦଉଛେ। ନାନୀର ତ ହେଇଗଲାନ ବୋଧେ। ମୁଇଁ ଯାଉଛେ ମୋର୍ ସାମାନ ଘିନବି, ଆଉ ତାପରେ ଫେର୍ ଇନୁ ବାହାରିକିନା ଫେର୍ ଆମେ ଡାଇରେକ୍ଟ ପହଞ୍ଚି ଗଲୁ ଇଟା ଗୀତା ନାନୀ ଘରକେ। ଆଉ ଗୀତା ନାନୀ ଘରର୍ ନା ଇ ଜାଗାଟା ମତେ ବହୁତ ହି ଭଲ୍ ଲାଗ୍ସି। ଆଉ ମତେ ବି ମୋର୍ ଡ୍ରେସ୍ ଦେବାର୍ ଥିଲା, ଆଉ ନାନୀକେ ବି ତାର୍ ଡ୍ରେସ୍ ଆଉ ଶାଢ଼ୀ ଦୁଇଟା ଦେବାର୍ ଥିଲା, ବେଲେ ହେଥିର୍ ଲାଗି ଆମେ ଇଟା ଆସିଥିଲୁ। ଆଉ ଇ ବାଲକୋନିରେ ତ ମତେ ଏତେ ଭଲ୍ ଲାଗ୍ସି ନା, ତାଙ୍କର ସବୁବେଲେ ପବନ ଦଉଥିସି। ଇ ଜାଗା ଥି ନା ପୁରା ମାନେ ପୁରା ଭାଇବ୍ସ ଆଏସି କି ଇଟା ଭୁବନେଶ୍ୱର ପୁରୀ ଥି ଆମେ ଅଛୁ କହିକିନା। ଇ ଜାଗାଟା ନା ସନ୍ଧ୍ୟା ବେଲା ବି ବହୁତ ମସ୍ତ ଲାଗୁଥିବା, କିନ୍ତୁ ଦିନ ବେଲା ଯଦି ଏତେ ଭଲ୍ ଲାଗୁଛି।
ହାଫ୍ ନେଇଯିମା। ଆଉ ଶୁନ ତ, ଇ ବ୍ଲାଉଜକେ କିନି ହାତ ଲଗାବି ଏ କପଡ଼ାର, ସେ ଫ୍ରିଲ୍, ମାନେ ପୁରା ଏନ୍ତା ଫ୍ରିଲ୍ ହେଇକିରି।
ଏଟା କପଡ଼ାଟା ଫ୍ରିଲ୍ ହାତ ନି ନେବେ।
ହେଁ?
ବେଶୀ ବଡ଼ ନି ବାହାରେ, ଛୋଟଟା ଅଛି।
କପଡ଼ା ନି ନ, ତୁମେ ଆଣିଦେବ, ଘିନିକିରି ଲଗେଇଦେବ। କେନ୍ତା ନେଟ୍ ଲଗାଲେ ଭଲ୍ ଦିଶବା କି ସୋ ଜର୍ଜେଟ୍ କପଡ଼ାରେ ଲଗାଲେ ଭଲ୍ ଦିଶବା? ପୁରା ଫ୍ରିଲ୍ ହାତ, ବହୁତ ଫ୍ରିଲ୍।
କେନ୍ ଟାଇପର?
ମାନେ ଦେଖ, ଇ ହାତଟା ଏନ୍ତା ଥିବା, ହେଲା, ଇ ତଳଟା ଏନ୍ତା ଥିବା, କିନ୍ତୁ ଏତ୍କି ଦୂର ତକ୍ ପୁରା ଫ୍ରିଲ୍ ହେଇକିରି ଆସିଥିବା। ବୁଝିପାରିଲ?
ଆଉ ତାରପରେ ବି ମୁଇଁ ଗୀତା ନାନୀ ଘରୁ ଆସଲା ପରେ ବି ଯାଇଥିଲି ପାର୍ଲର, ବାକି ସେଟା ହଡ଼ବଡ଼ ତଡ଼ବଡ଼ରେ ଗଲି ବୋଲି ସୁଟ୍ କରି ନି ପାରଲି କିଛି। ଆଉ ଇତାକେ ଦେଖୁନ୍, ଖୁଆଲା ବେଲେ ସବୁଦିନ ନାଟକ, ମାନେ କିଏ ଗୁଟେ ଯଦି ଧଡ଼କାବା ବେଲେ ନ ଯାଇକିନା ଖାନା ଖାଉଛେ, ନା ତ ଖାନା ନି ଖାଇବାର, ମାନେ ତାର ପୁରା ବଦମାସି, ଜିଦ୍ଦି ପୁରା। ଆମେ ମାନେ କେହି ବି ଖୁଆଲେ ବେଶୀ ଟିକେ ଲାଡ଼ ପ୍ୟାର ଦେଇ ଦଉଛୁ ତ ହେଥିର୍ଲାଗି ଉତ୍ପାତ ହଉଛେ। ଆଉ ରିୟା ଏଟା ଦେଖିକେ ଯାଇଥିଲା କି କେନ୍ତା ବାପା ଗାଏଲ୍ ଲାଗସନ୍ ଯେ ସବୁ ଖାନା ଖାଇଦେସି।
ବହୁତ କିଛି ଭାବିଥିଲି ଭିଡ଼ିଓ ବନାବି କହିକିନା, ଆଉ ବହୁତଟେ ଜାଗା ଯିବାର ବି ଥିଲା, ବାକି କାଣା କରବେ, ମୋର୍ ଆବାଜ ଶୁନିକିନା ଜାନିଥିବେ ପୁରା ଥଣ୍ଡା ହେଇଯାଇଛେ ବହୁତ ଜୋରସେ। ଆଉ ଯେନ୍ ଦିନ ବି ଭାବସି ନା କିଛି ନା କିଛି ବନାବି, ଆପଣମାନକେ ଟିକେ ଏଣ୍ଟରଟେନ୍ କରବି, ହେଇ ଦିନ ନ କିଛି ନା କିଛି ଅସୁବିଧା ହେଇଯିସି। ମୁଇଁ ମୋର୍ ଆଡ଼ୁ ପୁରା ଟ୍ରାଏ କରସି, ବାକି ସବୁ କିଛି ଫ୍ଲପ୍ ହେଇଯିସି। ଆଉ ମୁଇଁ ସବୁଦିନ ଆପଣମାନଙ୍କର ପାଖେ ଆଭେଲେବୁଲ୍ ନି ରହିପାରବାର୍, ହେଥିର୍ଲାଗି ବି ଭାବୁଛେ କି ଜଲ୍ଦି ଜଲ୍ଦି ଠିକ୍ ହେସି ଯେ ଆପଣମାନଙ୍କର ସାଙ୍ଗେ ରେଗୁଲାରଲି ଯେନ୍ତା କଥା ହେଇପାରବି। ଆଉ ଇଆଡ଼େ ଏଟା ମୁଇଁ ଆଉ ରିୟା ଆସିକିନା ବସିଛୁ, ଆମକେ ଦୁଇ ଜଣକେ ଖେଦି ଦେଲେ ଆକ୍ଚୁଆଲି, କି ସେ ଛୁଆ ଖାଉଛେ, ତୁମେ ଦୁଇ ଜଣ ଯ ଇନୁ, ତମକେ ଦୁଇଟାକେ ଦେଖିଲେ ଫେର୍ ଉତ୍ପାତ ହେବା କହିକିନା। ତ ଦେଖୁନ୍, ଏଟା ରିୟାକେ ବି ବସିଛେ ମୋର୍ ସାଙ୍ଗେ ରିୟା।
ଆଇଲା, ଆଇଲା।
ଆରେ ଦେଖୁନ୍, ଆଇଲା। ମେନ୍ ଲୋକଟା ଆଇଲା ଆମର, ଦେଖୁନ୍। ଆଇଲା। ଖାଇଲୁ?
ଫିନିଶ କରିଦେ।
ଫିନିଶ ହେଲା?
ଇଏ।
ଇ ବୁଆ। ମାମା, ଫିନିଶ ହେଲା? ହେଁ? ସରିଗଲା କହିଦେ। କାଁ ହେଲା ବୋଉ? ସରିଗଲା। ଏ, ଏ, ଦେଖ। ରିୟା ମାଉସୀ କାଇଁ ପିଟୁଛୁ? ହେଁ? ରିୟା ମାଉସୀ କାଇଁ ପିଟୁଛୁ?
ଏଇଟା କିଏ? ଏଇଟା କିଏ?
କିଏ ଏଇଟା?
ଏଇଟା କିଏ?
1, 2, 3 କହିଦେ, ଜଲ୍ଦି କର।
ଏଇଟା କିଏ? ବଦମାସ ନେ ତ ନି କହୁନ। ତ ଯାଉଛୁ ଏଖେନ୍ ଖାନା ପିନା କର୍ମୁ ଆଉ ଦେଖୁଛେ କାଲି ତକ ନେ ତ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। କାଲି ତ ମୋର୍ ଲାଗି ଗୋଟେ ବହୁତ ହି ସ୍ପେଶାଲ ଦିନ ହେ। ବାକି ସେ ସବୁ ଆପଣମାନକେ ନି ବତାଏ, ଆପଣମାନେ ଭିଡ଼ିଓ ଦେଖିଲେ ନ ଜାନି ପାରବେ। ତ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ କାଲି ଭେଟ ହଉଛେ।
ଗେଲ କରସୁ ଯେ, ଗେଲ ଟିକେ କରିଦେ।
ବହୁତ ଦେଖି ଆସି କ୍ୟାମେରା ସାମ୍ନା ଥିସଲା।
ଆବେ। ଛିଡ଼େଇ ଦେବା। ଦାଦା ଟିକେ ଗେଲ କରିଦେ, ଗେଲ କରିଦେ।
ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର।
ଇ ଦେଖିଦେ। ହ୍ୟାଲୋ କହିଦେ ତ ଟିକେ।
ହେନ୍ତା ମୁଁ କେନ୍ତା କାଇଁ କରୁଛୁ? ଏ, ସିଧା କର। ହ୍ୟାଲୋ କହିଦେ ତ।
ଏ ଦାଦାକେ ଟିକେ I love you ଦାଦା କହିଦେ ତ।
ଯେନ୍ତା କି ଆପଣମାନକେ କହିଥିଲି କି କାଲି ସକାଳ ତକ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଆଜି ହଉଛେ 24 ଡିସେମ୍ବର ଆଉ ଆଜି ମୋର୍ ବର୍ଥଡେ ଆଏ। ତ ମୁଇଁ ପୁରା ସକାଳୁ ସକାଳୁ ଗାଧି ବୁଡ଼ିକିନା ପୁରା ରେଡ଼ି ହେଇଗଲିନ। ନିଜର ବର୍ଥଡେ ଦିନ ବହୁତ ଏକ୍ସାଇଟମେଣ୍ଟ ଲାଗ୍ସିନ, ବହୁତ ସାରା କଲ୍ସ ମେସେଜେସ୍ ଆସୁଥିବା କହିକିନା। ତ ହେଥିର୍ଲାଗି ମତେ ବି ଆଜି ଝୁମା ବହୁତ ଜଲ୍ଦି ଭାଙ୍ଗି ଯାଇଛେ। ଯେତ୍କି ବେଲେ ଉଠ୍ସି ତାର ଅଧା ଘଣ୍ଟା ଆଗରୁ ଆଜି ଉଠି ଯାଇଛେ। ଆଉ ଏଇଟା ରେଡ଼ି ହେଇକିନା ପହେଲା ଯାଉଛେ ସାଇ ବାବାଙ୍କେ ଦର୍ଶନ କରବାର୍ ଲାଗି। ତ ତାଙ୍କେ ଦର୍ଶନ କରିକିନା ଆସଲା ପରେ କାଣା କାଣା ହଉଛେ ସେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଚଲୁନ୍ ଆଉ ଆପଣମାନେ କଣ୍ଟିନ୍ୟୁ ରଖିଥନ୍ ଭିଡ଼ିଓକେ। ଆଉ ଏଇଟା ମୁଇଁ ପଲେଇ ଆସିଲି ସାଇ ବାବାଙ୍କେ ଦର୍ଶନ କରବାର୍ ଲାଗି। ସାଇ ବାବାଙ୍କେ ଦର୍ଶନ ବିନା ମୋର୍ ବର୍ଥଡେ ପୁରା ଅଧୁରା ଏ। ବେଲେ ବାବାଙ୍କେ ତ ପହଲା ଦର୍ଶନଟା ବନୁଛେ। ଆଉ ଆକ୍ଚୁଆଲି ନା ମନ୍ଦିର ଭିତରକେ କ୍ୟାମେରା ବିଲକୁଲ ବି ଏଲାଉ ନିନ, ଫୋନ୍ ୱୋନ୍ ପୁରା ସାଇଲେଣ୍ଟ କରିକା ଯେ ଲାଗ୍ସି। ବାକି ଆଜି ଯେହେତୁ କେହି ନି ଥିଲେ ତ ମୁଇଁ ଟିକେ ବାଗିର୍ ବାବାଙ୍କେ କ୍ୟାପଚର୍ କରି ପକେଇଥିଲି। ଆଉ ଆଜି ବାବା ବହୁତ ମସ୍ତ ଦିଶୁଥିଲେ। ଆଉ ଘରକେ ଆସଲା ପରେ ବାପା ଏଇଟା କେକ୍ ଧରିକିନା ଆସିଥିଲେ, ରାତିର୍ 12 ବଜେ କଟିଂ କରବୁ କହିକିନା। ବାକି ରାତି ବେଲା ଏତେ ଥଣ୍ଡା ଲାଗୁଥିଲା ଆଉ ସମସ୍ତେ ଶୋଇ ବି ପଡ଼ିଥିଲେ, ତ ଏକଲା ଏକଲା ମୁଇଁ, ରିୟା ଆଉ ନାନୀ କରିକିନା କେତେ କଟ୍ କରମୁ କହିକିନା ମୁଇଁ ହେଥିର୍ଲାଗି କହିଲି ମୁଇଁ ସାଇ ମନ୍ଦିରନୁ ଦର୍ଶନ କରିକିନା ଆଏସି ଆଉ ତାପରେ କେକ୍ କାଟବି। ଏଖେନ୍ ସମସ୍ତେ ବି ଥିବେ ନା ତ ଭଲ୍ ଲାଗ୍ବା କେକ୍ କଟିଂ କରବାର୍ ଲାଗି। ତ ଏଇଟା ଦେଖୁନ୍, ଆମର୍ ଘରେ ମୋର୍ ବର୍ଥଡେର ଛୋଟେ ସେଲିବ୍ରେସନ୍। ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା।
ଇଟା ତ ଛୋଟେ ସେଲିବ୍ରେସନ୍ ଥିଲା ଫ୍ୟାମିଲି ସାଙ୍ଗେ। ଯଦି ଆପଣମାନକେ ମୋର୍ ବର୍ଥଡେ ସେଲିବ୍ରେସନ୍ ଦେଖବାର ଅଛେ, ତ ଆପଣମାନକେ ଟିକେ ୱେଟ୍ କରି ଲାଗବା, ସେଟା ନେକ୍ସଟ ବ୍ଲଗ୍ରେ ଆସବା। ତ ମୁଇଁ ରହୁଛେ ଆଜି, ବହୁତ ଜଲ୍ଦି ଭେଟ ହେମା ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିବି ଆପଣମାନଙ୍କର ପାଖକେ। ତ ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରବେ ଲାଗି ତ ବିଲକୁଲ ବି ନି ଭୁଲବେ। Bye bye friends.